Hi friends, good morning, welcome back to the vlog. ଏଇଠି ଆଜି ହେଉଛି ଶୁକ୍ରବାର ଆଉ ଏଇଠି ଚୁଲିରେ ମମି ଭାତ ଆଉ ଡାଲମା କରିଦେବ। ଡାଲମା ବସିଛି। ଆଉ ଏଠି ଖଟା ହେଉଛି, ଓଉ ଖଟା। ଆଜି ସବୁ ସାଧା। ଆଜି ହେଉଛି ଶ୍ୱଶୁରଙ୍କ ଦିନ, ସେଥିପାଇଁ ଅରୁଆ ଭାତ, ଡାଲମା, ଖଟା ଏଗୁଡ଼ା ହେବ। ଆଉ ଓଉ ଖଟା। ଏଇଟା ଓଉରେ ଗୁଡ଼ଟା ଫିଟିଗଲାଣି, ଏବେ ପାଣି ଦେଇଦେବି। ପାଣି ଦେଇକି ଓଉଟାକୁ ସିଝିବାକୁ ଛାଡ଼ିଦେବି। ଓଉ ଖଟା ବସେଇ ଦେଇକି ଆଇଛି। ଆଉ ଆଜି ହେଉଛି ଶୁକ୍ରବାର, ରୋଷେଇ ହେଲେ ବାପା ଖାଇକି ମେଡ଼ିକାଲ ଯିବେ, ମୋ ଭାଇ ନେଇକି ଯିବ। ଆଉ ଝିଅ ଶୋଇଛି, ଇଏ ଉଠିଗଲାଣି। ଆଉ ବିରି ଚାଉଳ ହେରିକା ବି ବଟା ହେଇଛି, ପିଠା ହେରିକା ହେବ। ଆଉ ଆଜି ଯେଉଁ ଅରୁଆ ରନ୍ଧା ହେଉଛି, ଆଜି ଶୁକ୍ରବାର, ଆଜି ହେଉଛି ମୋ ଶ୍ୱଶୁରଙ୍କ ଦିନ। ଶ୍ୱଶୁରଙ୍କର ଡେଥ୍ ହେଇଥିଲା ଆଉ ଗାଁରେ ପିଣ୍ଡ ହେରିକା ଦିଆହେବ। ଆଜି ହେଉଛି ଶ୍ରାଦ୍ଧ। ଆଉ ଏଠି ମୁଁ ମୁଣ୍ଡ ହେରିକା ଧୋଇକି ଘରେ ଅରୁଆ ରନ୍ଧା ହେଇଛି। ଅରୁଆ ଭାତ, ଡାଲମା, ଖଟା ରନ୍ଧା ହେଇଛି, ସେଇଆକୁ ଖାଇବୁ। ଆଉ ବିରି ଚାଉଳ ପକା ହେଇଛି, ପିଠା ହେରିକା ବି ହେବ, ପିଠା ବି ଖାଇବୁ। ଆଉ ଝିଅ ଶୋଇଛି, ଯାଉଛି ତାକୁ ଉଠେଇଦେବି, ତାପରେ ସିଏ ବି ଖାଇବ। ଯାଏ ଶୀଘ୍ର ଶୀଘ୍ର ଆଜି କାମ ସାରିଦିଏ। ବାପା ମେଡ଼ିକାଲ ପଳେଇଲା ପରେ ତାପରେ ଆଉ କିଛି ଖରା ମାନେ କାମ ନାହିଁ। ଯେଉଁଦିନ ବାପା ମେଡ଼ିକାଲ ଯାଆନ୍ତି, ସେଇଦିନ ସକାଳୁ ସକାଳୁ ସବୁ ରୋଷେଇବାସ ହେଇଯାଇଥାଏ ନା, ଆଉ ସେଦିନ ଦିନ ସାରା ଆଉ କିଛି କାମ ନାହିଁ।
ବାବା ତ ଖାଇବ, ଏସୁ ଟିକେ ଖାଇବ।
ଚକୁଳି ପିଠା, ଡାଲମା।
ହଉ, ଟିକେ ଖାଇଦିଅ।
ଗାଧା ପାଧା କରିକି ରେଡି, ପୁରା ଗାଧେଇ ସାରିଲେଣି।
ଖାଇଦିଅ, ଟିକେ ଖାଇଦିଅ, ଟିକେ ଟିକେ, ବାବା ଦଉଛି, ଟିକେ ଖାଇଦିଅ। ମୋ ଝିଅଟା, ସୁନା ଝିଅଟା, ଖାଇଦବ କାଲି।
ଏ, ହେଲା, ହେଲା।
ଖାଇଦ, ଖାଇଦ।
ଖାଉନୁ ପିଠା ମା? କିଛି ଖାଉନୁ।
Good girl.
ଦେଖିଲୁ, ବାବା କ୍ଲାପ୍ କଲା।
ଆମେ ଖାଇଲେ ସିନା ବାବା ଖୁସି ହେଇକି କ୍ଲାପ୍ କରିବ। ତୁ ଖାଉନୁ ଆଉ।
କହୁଛି ଇସୁ ଖାଇବ, ବାବା ଖାଇବ। ଭଲ ଲାଗୁନି।
ଆଉ ଖାଇବ? ହୁଁ, ଏଥିରେ ଲଗେଇକି ଦେବି। ହଁ।
ଏ।
ଖା, ଖାଇଦେ।
ମାଲୋ, ଖୁଆଇ ଦଉଛି ମୋ ଝିଅ। ଝିଅର ଖେଳନାଟା ଏଇ ଉପରେ ଲୁଚେଇକି ରଖିଦେଇଛି, ବାର୍ଥଡେ ଦିନ ତାକୁ ଦିଆହବ। ଏଇଠି ବସିକି ଖେଳୁଛି।
ଏସୁ କଣ କରୁଛୁ? କଣ କରୁଛୁ?
ପାଠ ପଢୁଛି।
କଣ କରୁଛୁ ନା?
କୁଆଡ଼େ ଯାଉଛୁ? କଣ କଣ ଖୋଜୁଛୁ? ଦେଖନ୍ତୁ, ମୁଁ ଏଇଠି କହୁଥିଲି ଯେ ଖେଳନାଟା ରଖିଛି ବୋଲି, ଇଏ ମହାରାଣୀ ଶୁଣିଦେଲେ। ମୁଁ କହିଲି ଏଡ଼ିକିଟେ ଛୁଆ, ଇଏ କ'ଣ ଜାଣିପାରିବ?
ଏଟା କଣ ଆଣିଛୁ?
ଇଏ ଚେୟାର ପକେଇକି ଚଢିବ, ଏମିତି ତ ହାତ ପାଇବ।
କୁଆଡେ ଧରିଛୁ କିଲୋ ମା?
ଛୁଆ ଏତେ ଚାଲାକ।
କଣ?
ଏଇଠି କହିଦେଲି ତ ଗିଫ୍ଟ ଥୁଆ ହେଇଛି, ତା ବାବାକୁ କହିଦଉଛି।
ଉପରେ, ଉପରକୁ ଯିବୁ।
ଉପରେ କଣ ରଖା ହେଇଛି ମା?
କଣ ଅଛି ଉପରେ? ବୁଲେଟ।
ଦୁଷ୍ଟ, ହଁ, ଦୁଷ୍ଟ ହନା ମୋ ଝିଅ ତ ସୁନା ଝିଅ, ବୁଝିଯିବ। ଶୁଣୁ ମା।
ଗୁଡ ଗାର୍ଲଟା।
ସେଇଟା ବାର୍ଥଡେ ଦିନ ଖୋଲିବ କଣ?
ଏଇଟା ହାପି ବାର୍ଥଡେ ଦିନ ଖୋଲିବା, ପର ଦିନ ଖୋଲିବା ଏଟା, ରବିବାର ନା। ହାତ ପାଉନି ଲୋ, ଦେଖୁନୁ।
ହାତ ପାଉନି ବାବା ଲୋ, ମାମା ଦବ, ବାର୍ଥଡେ ଦିନ ତମକୁ ଦବ।
ହାପି ବାର୍ଥଡେ ଦିନ ଶୁଣୁନୁ।
ମୋ ହାତ ପାଇବନି ଧନ।
ହାପି ବାର୍ଥଡେ ଦିନ ଏଇଟା ଆଣିବା।
ଆଉ ତୁ ଖେଳେ। ହଁ, ହାପି ବାର୍ଥଡେ।
ହାପି ଦିନ ତୋତେ ଦିଆହବ ଏଇଟା।
ଖେଳେ ଯିବୁ ଇସୁ। ଏଇଠି ପିଠା ତରକାରୀ ଖାଇବୁ ମମିର ମୋର। ଏ ପଡ଼ିଯିବ। ତୁ ଖାଇବୁ ପିଠା? ଏଟା ବଇଛି ଏଇଠି। କାହିଁକି? ହୁଁ, ହବ। ଅରୁଆ ଭାତ, ଡାଲମା, ପାମ୍ପଡ଼, ଓଉ ଖଟା, ଲେମ୍ବୁ ଲଙ୍କା ଚକଟା ହେଇଛି। ଓଉ ଖଟା ବଢ଼ିଆ ଲାଗୁଛି। ଓଉ ଖଟା ପାଚି ଯାଇଛି। ଖାଇ ପିଇକି ମୁଁ ଟିକେ ଶୋଇପଡ଼ିଥିଲି। ମୁଁ ନୁହଁ, ସମସ୍ତେ ଶୋଇଛନ୍ତି। ମୁଁ ଉଠିଗଲାଣି, ଆଉ କେହି ଉଠି ନାହାନ୍ତି। ଟାଇମ୍ 4ଟା ଉପରେ ହେଲାଣି। ଇସୁ ଶୋଇଛି, ପ୍ରମୋଦ ବି ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ମୋ ନିଦ ଭାଙ୍ଗିଗଲା, ମୁଁ ଉଠିକି ପଳେଇ ଆସିଲି। ଉଠନ୍ତୁ, ବାପ ଝିଅ କେତେବେଳକୁ ଉଠୁଛନ୍ତି, ଉଠନ୍ତୁ। କାଲି ଝିଅ କ'ଣ କରିଛି, କାଲି ତା ବାପା ପାଖେ ଶୋଇଛି। ରାତିରେ ହେଇଯିବ 2ଟା 3ଟା ରାତି ହେଲା ବେଳକୁ ପାଖରେ ମୋ ସାଇଡ଼୍ରେ ପଇସାର ଆବାଜ ହେଲା। ମୋ ଦେହରେ ମାନେ ନୋଟ୍ ଗୁଡ଼ାକ ଯେଉଁ ପର୍ସରେ ଥାଏ, ଏମିତି ଗେଞ୍ଜି ହେଲା ଭଳିଆ। ମୁଁ କହିଲି, ପଇସା ଗୁଡ଼ା ମୋ ପାଖକୁ କୁଆଡ଼େ ଆସିଲା? ଉଠିଲା ବେଳକୁ ତା ବାପା ପର୍ସ ଏମିତି ମୁଣ୍ଡ ତଳେ ତକିଆ ପାଖରେ ଥୁଆ ହେଇଥିଲା। ପର୍ସ କାଢ଼ିକି ତା ବାପା ପର୍ସଟାକୁ ନେଇ ଆସିଛି। ପର୍ସ ଭିତରୁ ସବୁ ଯାକ ପଇସା କାଢ଼ି ଦେଇଛି, ପଇସା ତକ ପକେଇ ଦେଇଛି, ପଇସା ଉପରେ ଶୋଇଛି ଆଉ ପର୍ସଟାକୁ ଧରିକି ଶୋଇଛି। ଏଇଠୁ ଇଏ ଆଙ୍କୁ ଡାକିଲି, ଉଠିଲେ, ସବୁ ପଇସା ଆଉ ସେ କାର୍ଡ଼ ଫାର୍ଡ଼ ଯାହା ଥିଲା ସେଗୁଡ଼ା ନେଇକି ପର୍ସରେ ପସେଇକି ରଖିଲେ। ଆଉ ପାଖରେ ରଖିକି ଶୋଉନାହାନ୍ତି, ରାତିରେ ପର୍ସକୁ ନେଇଯାଇଥିଲା। ଏମିତି ସେ ତ ଶୋଇଲା ବେଳେ ଖଟରେ ଖାଲି ଏମୁଣ୍ଡ ସେମୁଣ୍ଡ ଖାଲି ଗଡ଼ିବ ଗଡ଼ିବ। ହାତରେ ପର୍ସଟା ବାଜି ଯାଇଛି, ଦେଇକି ପଳେଇଛି। ଆଉ କହୁଛି ସେ ତା ଯାହା ପରେ ମୋ ଗିଫ୍ଟ ରଖିଛ, ମୋତେ ଦିଅ। ହଁ ମାଲୋ, ଶୋଇ ପଡ଼ିଛି। ଉଠିଗଲେ ଏବେ ଝିଅର ତାଙ୍କର ଖେଳ ଚାଲିଛି। ଏ ସାଇକେଲଟା ହେଉଛି ଅଂଶୁମାନର, ଇସୁ ତା ଟିକି ମାମୁର ସାଇକେଲ ଚଲାଉଛି।
ଆଉ କଣ, ଆଉ କଣ, ଆଉ କଣ, ଆଉ କଣ? ହଁ, ବେଲ ମାର ମାମାକୁ। ହଁ, ଏଇ ବାବା।
ମାରୁଛି ବେଲେ। ଚଲଉନୁ ତୁ ଉଷୁ।
ସେତିକି ଚଲା, ଚଲେଇ ପଡେ।
ଆଜି ବି ଗାଈ ଦେଖିବାକୁ ନେଇକି ଆସିଛି ତା ବାପାକୁ। ଗାଈ ନ ଦେଖିଲେ କାନ୍ଦିକି ଘର ଫଟଉଛି। ଏତେ କାନ୍ଦୁଛି ଯେ ବାଧ୍ୟ ହେଇକି ତାକୁ ଗାଈ ପାଖକୁ ତାକୁ ଆଣିବାକୁ ପଡ଼ୁଛି। ଏତେ ହଇରାଣ କରୁଛି, ମାନେ ଗାଈ ନ ଦେଖିଲେ ସେ ଦିନ ସାରା ଛଟ ଛଟ ହେଇ ଖାଲି କାନ୍ଦୁଛି। ବାଧ୍ୟ ହେଇକି ତାକୁ ଆଣିବାକୁ ପଡ଼ୁଛି ଗାଈ ପାଖକୁ।
ଏଇଠି ଇସୁ, ଇସୁ ନେ, ଏଇ ଏଇଠି ନେ।
ନଉନୁ, ଖାଇବାକୁ ଦେଇଦେ।
ଖାଇବାକୁ ଦବୁନି ଆମକୁ? ସବୁ ଦବ, ଧର। ହଁ।
ଦେ।
ପାଖକୁ ଯା, ପାଖକୁ ଯାଅ। ଆ ପାଖକୁ ଯାଉନୁ, ସେ ଏତେ ବାଟ କେମିତି ଆସିବ? ତା ବନ୍ଧା ହେଇଛି। ହଁ, ଛାଡ଼ି, ଖାଉ। ଖାର, ଖାଇସାରୁ, ଖାଇସାରୁ ଦବୁ। ଏଇଠି ପତ୍ର ଏପଟେ ପଇଲା, ପଛପଟେ। ହଁ, ଖାଇସାରୁ, ଖାଇସାରୁ, ରହ, ଖାଇସାରୁ, ଖାଇସାରୁ। ହଁ। ନାଇଁ, ଖାଇବନି ସେ।
ନାଇଁ ତ, ସାର୍ଟ ସେ ଖାଇଦଉଛି। କହୁଛି ମୋ ସାର୍ଟ ଖାଇଦବ, ପ୍ୟାଣ୍ଟ ଖାଇଦବ।
ଆଉଁସୁ ତ ଆଉଁସୁ। ହଁ।
ସେ ଗାଈ ବି ଆକୁ ପୁରା ଚିହ୍ନି ଗଲାଣି।
ଗାଈ ବି ଚିହ୍ନିଗଲା?
ହଁ।
ଗେଲ ଗେଲ।
ମାରିବନି ସେ ତତେ। ମୁଣ୍ଡ ଖେଳୁଛି, ତୋ ସାଙ୍ଗେ ଖେଳୁଛି। ଏ ଟିକେ ସେ କହୁଛି ଖାଲି ମତେ ଇସୁ ଆଉଁସିବ। ନା, ଦେଖିଲୁ?
ସେ ମୁହଁ ଦେଖାଉଛି ଆଉଁସିବାକୁ। ଏଇଠି ଏଇଠି।
ହଁ, ଗାଈଟା କହୁଛି ମୋର ଦିଅ।
ତୁ ଗୋଟେ ଗାଈ ନେଇଯାଇଥିଲେ।
ଇଏ ମ୍ୟାଗି ଖାଉଛି ବସିକି।
Next time.
ଚକୁଳି ପିଠା। ସନ୍ଧ୍ୟା ହେଇଗଲାଣି। ଓହୋ, ପାଣି ପିଇଦେ, ପାଣି, ପାଣି, ପାଣି।
ପାଣି।
ପାଣି ପିଉନୁ। ହେଲା, ଖା। ତୁ ଏମିତି ଚାମଚରେ ଖା ନା ମ।
ତମ ଶିଖୁଛି, ତମ ବାବାଟା ଶିଖିଛି।
କଣ ଖାଉଛ?
ମ୍ୟାଗି। ଲଙ୍କା ଲଙ୍କା ପଡ଼ିନି ନା କଣ?
ଦଉନୁ। ଝିଅର ମେଡ଼ିସିନ ନେବାକୁ ଆସିଥିଲୁ। ତାର ମେଡ଼ିସିନ ଗଲା ଝିଅର।
ସେଟା କେତେ ଆଜ୍ଞା?
ଫେରେ ମାର୍କେଟ ଆସିଛୁ, ଥଣ୍ଡା ଟିକେ ଅଛି, ମେଡ଼ିସିନ ନେବାକୁ।
ଏଇଟା ପାଇଗଲୁ ଟି?
ହଁ ବା, ଏଇ କ୍ଲିପଟା।
10 ଟଙ୍କା, ହଁ, ଅଛି।
ଭାଉଜ ହେରିକା ଟିଭି ଦେଖା ଚାଲିଛି, ସିରିଏଲ ଦେଖୁଛନ୍ତି। ଆଉ ଇଏ ଖଟ ପର ପୁରା ଦୁଧ୍ୱଂସ କରିଦେଇଛି ମୋ ଝିଅ। ଚୁପ୍ ଇସୁ, କଣ ହଉଛି? ଏଇ କ୍ଲିପ୍ ଦିଟା ତାର ଆଣିଲି। ଚକୁଳି ପିଠା ଉପରେ ଟିକେ ତେଲ ପକଉଥିଲି ଯେ ଏମିତି ପଡ଼ିଗଲା। ହଉ, ଚଳିବ।
ଆଉ ରାତିରେ ହବ ଏଇଠି ବତୁରା ହେଇଛି ବୁଟ, ବୁଟ ଭଣ୍ଡା ଆଳୁ ପଡ଼ିକି ତରକାରୀ ହବ ଆଉ ରୁଟି। ଆଉ ରୁଟି ଖାଇବେ, ମୁଁ ଅରୁଆ ଭାତ ଅଛି, ଅରୁଆ ଭାତ ଖାଇବି। ହେଇଗଲା। ମାର୍କେଟରୁ ଯାଇକି ପଳେଇ ଆଇଲୁଣି। ସନ୍ଧ୍ୟା ଟାଇମ୍ ଚକୁଳି ପିଠା କରିଦେଇଛି, ଖାଉଛି।
ଏମିତି କରନି ମିସ୍।
ଏ କ'ଣ ହଉଛି ଗାଡ଼ି ଧରି ରାତିରେ? ଏ ଏଇ, ଠିଆ ହେଲେ ବା ପଡ଼ିଯିବୁ। ଆରେ, ଏଇଟା ଓଲାଟା ନା କ'ଣ? ହଁ, ବସିକି ଚଲଉନ, ଠିଆ ହଉଛୁ କ'ଣ? ଠିଆ ହେଲେ ବା ପଡ଼ିଯିବୁ। ଏ ସୁନ୍ଦରୀ, ଚାହା ପିଆ ଚାଲିଛି। ଚା ପିଉଛ ଟି? ହଁ, ପିଉନ?
ଚା ପିଉନି।
ଆଉ କ'ଣ ପିଉଛ?
ଭାତ ଖାଉଛି।
ଭାତ। ବିହାର କେମିତି ଥଣ୍ଡା, ଏଠି କେମିତି ଥଣ୍ଡା କହିଲ?
ଏଠି ଥଣ୍ଡା କାଇଁ? ତ ଖାଲି ଗରମ ଉପରେ ଗରମ। ମୁଁ ଗଞ୍ଜି ପିନ୍ଧିକି ବିନା ଗଞ୍ଜିରେ ବି ବୁଲିଲେ କିଛି ଲାଗୁନି ମୋତେ ଥଣ୍ଡା ଏଠି।
ସେଠି ବହୁତ ଥଣ୍ଡା ହଉଥିଲା ନା?
ଏଠି ତ କମ୍ବଳ ଭିତରେ ଏତେବେଳକୁ।
ବୁଟ ଆଳୁ ତରକାରୀ ହବ। ବୁଟ ଧୋଇକି ପକେଇ ଦେଇଛି। ଏଠି ରହିଲା ଭଣ୍ଡା ଆଳୁ ପକେଇଦେବି। ତାପରେ ଟିକେ ଲୁଣ ହଳଦୀ ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବି। ଆଉ ସେଠି ମମି ମସଲା ସଜାଡ଼ି ଦେଉଛି। ଲୁଣ ଟିକେ ହଳଦୀ ଟିକେ ପକେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିଦେବି। ଢାଙ୍କୁଣୀ ଦେଇକି ବସେଇଦେବି। ଆଉ ଦି ଜଣ କ'ଣ କରୁଛନ୍ତି? ଦି ଜଣ ଛୁଆ।
ଇସୁ ଇସୁ, ଦେଖ ନା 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 ନା।
ଏ।
ଏଇଠି।
ବାବା ଲୋକ। ଏ ପାଣି ନାହିଁ। ଏ ଚଢ଼ିଗଲା।
ପଡ଼ିବୁ ବେ।
ଏ ସୁନ୍ଦରୀ, ନାଟ କରୁଥାଉ ଦି ଜଣ ଯାକ। ପଇଲା ରେ।
ଏ ପଡ଼ିଯିବୁ।
ବୁଟ ଆଳୁ ତରକାରୀ ହେଇଗଲା, ଦେଖନ୍ତୁ। ଏବେ ଯାଉଛି ଝିଅର ଶାଗୁଟା କରିଦେବି, ତାପରେ ରୁଟି ହବ। ଏଇଟା ହେଇଗଲା। ଖାଇବି। ଇଏ ଖାଇସାରିଲେଣି। ଆଉ ଭାତ ରୋଷେଇ ହେଇଛି, ବୁଟ ଆଳୁ ଭଣ୍ଡା ପଡ଼ି ତରକାରୀ ହେଇଛି। ଝିଅ ଶାଗୁ ଖାଇଲା।
ଦେଖେଇନି।
ତୁ କାହିଁ କାନ୍ଦୁଛୁ? କାନ୍ଦୁନୁ, ଟିକେ ହସିଦେଲୁ, ନାଚିଦେଲୁ ଟିକେ।
ଏଇ ପେଣ୍ଟ ଦେଖା, ଗୋଡ଼ ଦେଖାଉନୁ, ଗୋଡ଼ ଦେଖା, ସେ ଗୋଡ଼ ଦେଖା।
ଟିକେ ନାଚିଦେ। ଢିଙ୍କାଚକା ଢିଙ୍କାଚକା।
ଭାରି ହଇରାଣ କରୁଛି ଛୁଆ।
ଇସୁ, ଏ ଇସୁ, ଇସୁ।
ସକ୍ସ ପିନ୍ଧି, ସକ୍ସ ପିନ୍ଧି।
ହାଏ।
ହାଏ କହିଦେଲୁ। ତୁ କାହିଁ ଏତେ ହଇରାଣ କରୁଛୁ ଆମକୁ ସୁନ୍ଦରିଆ?
ହାଏ।
ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍ କରିଦେଲୁ। ଆଉ ଗୋଟେ ସକ୍ସ ଦେଖା। ଏଇଟା କାହା ହଉନି? ଏଇ ଇସୁ, ଟିକେ ଏମିତି ଏମିତି ମୁଣ୍ଡରେ ଏମିତି ହାତ ଦେଖି ଏମିତି ଏମିତି ଟିକେ ନାଚିଦେଲୁ। କେମିତି ନାଚିବୁ? ଆଁ?
ତୁ ନାଚିଦେଲୁ, ଅଣ୍ଟା ଭାଙ୍ଗି, ଅଣ୍ଟା ଭାଙ୍ଗି ନାଚିଲୁ। ଇସୁ, ଏ ଇସୁ, ଟିକେ ଅଣ୍ଟା ଭାଙ୍ଗିକି ନାଚିଦେଲୁ ଟିକେ। କେମିତି କେମିତି ନାଚୁଛୁ ଦେଖା ନାହିଁ। ହଁ।
ହଁ, ନାଚିଲୁ।
ହଁ।
ଏମିତି ଏମିତି। ଦିଦି କାନ୍ଦି, ଲିଜା ଦିଦି ଏମିତି ଏମିତି କରି ଦେ। ଜାନୁ ତମେ ଚମ୍, ହଁ, ଏମିତି ପକା। ଜାନୁ ତମେ ଚମକୁଚ ଚମକୁଚ। ର ର।
ସେଟା ବାହାର କରିଦଉନୁ।
ଏ ଥାଉ। ହଁ, ଛାଡ଼େ, ପକା। ହଁ। ଏମିତି ପକା।
ଚାଲୁ ଚାଲ ଆଉଥରେ।
ହଁ, ସେମିତି। ହଁ, ହେଲା। ଯା ଇସୁ, ଅନେଇଲୁ। ହଁ, ହେଲା। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ। ନାଚୁନୁ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଆଉ କୋଉ ଗୀତରେ ନାଚିବୁ? ଜାନୁ ଏ ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଦେ ଦେ ଦେ, ଆ ଲଗେଇ ଦେ, ଭିକ୍ସ ଲଗେଇ ଦେ ଦିଏରା। ଦେ ଦେ, ଘଷିଦବା, ଖାସ ହଉଛି ତ। ପିଠି ଆଡ଼େ ଦେଖା, ପିଠି ପିଠି ପିଠି। ବେକ ଦେଖା, ବେକ ବେକ ବେକ। ଦେ, ସାର୍ ଦେ। ମା, ଗଞ୍ଜି ଦେଖା।
ଆଜି ତ ଭାରି ସୁନା ପିଲା ଭଳିଆ ପିନ୍ଧୁଛି।
କଣ ହେଲା? କଣ ହେଲା?
ପଡ଼ିଲା, ଭିକ୍ସ ପଡ଼ିଲା।
ନାଇଁ, କିଛି ଭିକ୍ସ ପଡେନି କେବେ ତ।
ଇସ୍, ଇସ୍।
କହିଦେଲୁ, ଗୁଡ୍ ନାଇଟ୍ କହିଦେଲୁ। ଆଁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ହଁ, ଆଉ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ସବସ୍କ୍ରାଇବଟା ଆଗ କରିଦବ। ହଁ, ସବସ୍କ୍ରାଇବ କଲେ ସବୁବେଳେ ଭିଡ଼ିଓ ଦେଖିବ। କହିଦେ। ହଁ, ସବସ୍କ୍ରାଇବ କଲେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବ।
ଦେଖିପାରିବେ।
କହିଦେ, ସବସ୍କ୍ରାଇବ କରିଦବ। ସାଙ୍ଗମାନେ ସବସ୍କ୍ରାଇବ କରିଦେବେ।
ଏ ଆ। ଆଜିର ଦିନଟି ଏମିତି ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଗୁଡ୍ ନାଇଟ୍ କହିଦେ ମାମା। ଇସୁ, ଇସୁ।
ଜାନୁ ତମେ ଚମକୁଚ ଚମକୁଚ। ଚାଲ ଚାଲ।